ଏଠି କ'ଣ କରୁଛ?
ଖାଉଛି।
ଚୁଡ଼ା କ୍ଷୀର ମୁଁ ବି ଖାଇବି। ଅଫିସ୍ ଯିବ ନା? କାଲିଠୁ ପୁଣି ଛୁଟି 2 ଦିନ।
ଶନିବାର, ରବିବାର ଛୁଟି।
ଓକେ, ଚାଲ ଖାଇଦେବା। ଆଉ ନାନୀ ପୁଅ ଖେଳୁଛନ୍ତି। ଆମେ ଯାଉଛୁ ଛାତ ଉପରକୁ ଶୁଖେଇବା ପାଇଁ। ନାନୀ କବାଟଟା, ଯେଉଁ ଗେଟ୍ଟା ବାଡ଼େଇ ହେଉଥିଲା, ଏଇଟା ବାନ୍ଧି ଦେଇଥିଲେ ଦି ଭାଇ ଆସିକି, ତ ଆଉ ବାଡ଼େଇ ହେଉନଥିଲା। ଏବେ ଏଇଟା ଖୋଲା ଯାଉଛି। ଅଂଶୁ ଏଇଠି ଗଳିକି ଅନେଇଛି। ଚାଲ ଚାଲ ଚାଲ, ବାବା ଯିବେ ଦେଖିବା। ନାନୀ ସେଇଠି ସବୁ ଶୁଖେଇ ଦେଉଛନ୍ତି। ଏଠି ଅଂଶୁ ବାଇଆ। ଆଉ ଏବେ ସାର୍ ଅଫିସ୍ ପଳେଇଲେ। ସେଇଠି ଦୋକାନ ବଜାର ଆଜି ଟିକେ ଖୋଲା ଖୋଲି ହେଉଛି, ପରିବା ଦୋକାନ ଗୁଡ଼ା ବନ୍ଦ ଥିଲା। ଏଇଠି 10ଟା ବାଜିଯାଇଛି ଆଉ ଆଉ ଟିକେ ପରେ ସାର୍ ଆସିବେ। ଆଉ ମୁଁ ତ ସକାଳେ ଜଳଖିଆ କରିଦେଇଥିଲି ଚୁଡ଼ା। ଆଉ ଏଇଠି ନାନୀ, ନାନୀଙ୍କୁ ଆଜି ଚୁଡ଼ା କଥା ଶୁଣି ଭୋକ ହେଉନି, ତ ସେ କିଛି ଖାଉନାହାନ୍ତି। ଆଉ ତାଙ୍କୁ ଭାତ ଖାଇବାକୁ କହିଲି, ତ ସେ ଖାଇନାହାନ୍ତି, କେତେବେଳେ ଖାଇବେ। ଆଉ ଏଇଠି ଅଂଶୁ, ଅଂଶୁ କହିଦେଲୁ ହାଇ। ସେ ଧୀରେ ଧୀରେ କଥା କହୁଛି। କହିଲୁ ଆଉ କହିଲୁ ବାବା ବାବା ବାବା। ବହୁତ ଚଗଲା ହେଉଛି, ମାଡ଼ ବି ଖାଉଛି। ଆଉ ଆଜି କ'ଣ ରୋଷେଇବାସ ହେବ ଦେଖିବା। ପଖାଳ ତ ଅଛି, ଭାବୁଛୁ ପଖାଳ ଖାଇଦେବୁ ବୋଲି। ଆଉ ଟିକେ ଗୁଳୁଗୁଳି ବି ଲାଗୁଛି, ତ ଭଲ ଲାଗୁନି ଗରମ ଖାଇବାକୁ। ତ ଦେଖିବା ପଖାଳ ସହିତ କ'ଣ ହେଉଛି କ'ଣ ନାହିଁ। ଆଉ ମିଷ୍ଟର ଆସନ୍ତୁ, ତାଙ୍କ ସହିତ ବି କଥା କରେଇଦେବି। ସବୁଆଡ଼େ ଲକଡାଉନ୍ ସଟଡାଉନ୍ ଚାଲିଛି, କୁଆଡ଼େ ବୁଲିବାକୁ ଯାଇ ହେଉନି। ତ ନାନୀଙ୍କ ମନ ବହୁତ ଖରାପ, ସେଥିପାଇଁ ସେ କହୁଛନ୍ତି ମୁଁ କ'ଣ କହିବି, କୁଆଡ଼େ ତ ଯାଇ ହେଉନି। ଆଉ ଗୋଟେ ବଢ଼ିଆ ଜିନିଷଟେ ଅଛି, ମୁଁ ଦେଖେଇବି। କ'ଣ ଦେଖେଇବି କହିଲୁ ନାନୀ? ମୁଁ ଏଇଠି ଗୋଲାପ ଫୁଲ ଲଗେଇଛି, ଏଇଟା ଦେଖେଇବିନି। ଆଉ ଗୋଟେ ଭଲ ଜିନିଷଟା ଅଛି, ମାନେ ମୋ ଗଛରେ ଯେଉଁ ଗୋଲାପ ଫୁଲର କଢ଼ ହେଇଥିଲା, ଏଇଟା ଫୁଟି ଯାଇଛି। ଦେଖିଛ ନା?
ତିନିଟା ହେଇଥିଲା।
ଆସନ୍ତୁ ଦେଖେଇବି ସେ ଫୁଲଟା କେମିତି ହେଇଛି ଆଉ କଲର୍ ତାର କେମିତି। ସିଏ ସେଠି କହୁଥିଲା କୋଳରେ ବସିବ ଆଉ ଭିଡ଼ିଓରେ ଆସିବ, ମୁଁ ପଳେଇ ଆସିଲି, ସେଥିପାଇଁ ସେ କାନ୍ଦୁଛି। ମୁଁ ପଛରେ ଗୋଡ଼େଇ ଗୋଡ଼େଇ ବି ଆସୁଛି। ଆଉ ପପି ଏଇଠି ଖାଉଥିଲା, ସେ ଖାଇକି ପଳେଇଲାଣି। ଆଉ ଇଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ହେଇଛି। ବାସ୍ ଗୋଟେ ଗଛରେ ଦୁଇ ପ୍ରକାର ଫୁଲ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ହେଇଛି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ହେଇଛି। ଏଇଟା ଅଛି ହ୍ୱାଇଟ୍, ଦେଖିପାରୁଥିବେ ହ୍ୱାଇଟ୍ ଅଛି, ଆଉ ଏଇ ବର୍ଡ଼ରରେ ଜଷ୍ଟ ଟିକେ ଟିକେ ପିଙ୍କ ପିଙ୍କ ଅଛି। ଆଉ ଏଇଟା ତ ଫୁଟିନି ଠିକ୍ସେ। ଆଉ ଏଇଟା ଦେଖନ୍ତୁ, ପୁରା ପିଙ୍କ କଲର୍ର ହିଁ ହେଇଛି, ଅଧିକ ପିଙ୍କ ଅଛି, ଲାଇଟ୍ ହ୍ୱାଇଟ୍ ଅଛି। ଆଉ ଏଇଟା ତ ପୁରା ହ୍ୱାଇଟ୍ ଅଛି ଆଉ ଲାଇଟ୍ ପିଙ୍କ ଅଛି। ଆଉ ଏଇଟା ଗୋଟେ କଢ଼ଟା ହେଇଛି, ଦେଖନ୍ତୁ, ଲାଗୁଛି ଏଇଟା ରେଡ଼୍ ପିଙ୍କ ଭଳିଆ ନା। ଗୋଟେ ଗଛରେ ଏତେ ପ୍ରକାର ଫୁଲ ଫୁଟୁଛି। ଆଉ ଦେଖନ୍ତୁ, ଡାଳଟା ବି ଗୋଟେ, ଏମିତି ଡବଲ ଡାଳ ବି ହେଇନି ନା। ମୁଁ ତ ଫାଷ୍ଟ ମାନେ ଆଶ୍ଚର୍ଯ୍ୟ ହେଇଗଲି ଫୁଲ ଦେଖି। ଆଉ ବାବୁ ଆସିଲେ ବି ଦେଖିବେ ଏଇଟା, ସିଏ ବି ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ ଏଇଟା। ଆଉ ଏଇଠି ଠିଆ ହେଇଛନ୍ତି ଏଇ ଦୁଇ ଜଣ, ଅଂଶୁ ଆଉ ତା ମାମା। କହିଲେ ହାଏ ହାଏଟାକୁ ଆଜି କାହିଁ କହୁଛୁ?
ଟାଟା।
ଟାଟା। ତୁମ ପୁଅ, ସେ ମୋ ପୁଅ।
ମୋ ପୁଅ ହୁଁ ବାଡ଼ଉଛୁ କଣ? ମୁଁ ତ ମାମା କି?
ନା, ଏଇ ହାତଟା ଧରିକି ସେ ଖେଳିଲାଣି, ମାନେ ତାର ଖେଳ। ଆବ୍ବା ଦେଇଦେଲୁ, ଏଇଠି ନମ କରିଦେଲୁ। ଏଠି ସାର୍ ଅଫିସରୁ ପଳେଇ ଆସିଛନ୍ତି। ଏଠି ଗେମ୍ ଖେଳ ଚାଲିଛି। ଏଇଟା କୋଉ ଖେଳ ଆପଣମାନେ କହିପାରିବେ?
अरे मार दिया रे।
ସେ ଆସିକି ତାଙ୍କର ଗେମ୍ ଖେଳ ଷ୍ଟାର୍ଟ ହେଇଯାଇଛି। ପାଣି ଖାଲି ପିଇ ଦେଇଛନ୍ତି। ଆଉ ଏଠି ଅଂଶୁ ବସିକି ନଙ୍ଗୁ ପଙ୍ଗୁ ଖାଇବା ଖାଉଛି। ମୁଁ ଯାଉଛି କିଚେନକୁ, କ'ଣ ଟିକେ ବନେଇଦେବା। ଏଇଠି ମୁଁ ରୋଷେଇ ଘରକୁ ଆସିଛି ତରକାରୀ ବନେଇବାକୁ। ଏ ବାସ୍ନା ଶୁଣିକି ପଳେଇ ଆସିଛନ୍ତି, ଖାଉଛନ୍ତି। ମୁଁ ଆଜି ବନେଇବି, ଏଠି କିଛି ପରିବା କାଟିକି ରଖିଛି। ଆଉ ଏଇଠି ଭଜା ହେଉଛି ଶୁଖୁଆ, ଅଲଣି ଶୁଖୁଆ। ତାକୁ ମୁଁ ସୋରିଷ ମସଲା ଦେଇକି ବନେଇବି ରାଇ, ଅଲଣି ଶୁଖୁଆ ରାଇ। ଆଉ ଏ ପରିବାରେ ମୁଁ କାଟିଛି ଆଳୁ, ବାଇଗଣ, ଗାଜର, ଭେଣ୍ଡି, କିଛି କିଛି ପକେଇକି ସବୁ ମିକ୍ସ କରିକି ଗୋଟେ ତରକାରୀ କରିଦେବି। ସେଥିରେ ଏଇଟା ଦେଇଦେବି ଶୁଖୁଆ। ଆଉ ସୋରିଷ ମସଲା ସେଥିପାଇଁ ଶିଳରେ ବଟା ହେଉଛି। ଏଇଠି ନାନୀ ବାଟୁଛନ୍ତି ସୋରିଷ ମସଲା। ନାନୀ ଅନେଇ ଦିଅ। ଏଇଠି ବଟା ଚାଲିଛି ମସଲା।
ଶିଳ ବଟାଟା ବହୁତ ଟେଷ୍ଟି ଲାଗେ ନା। ଏଠି ନାନୀ ପୁରା ମସଲାଟାକୁ ଚିକଣ କରି ବାଟି ଦେଉଛନ୍ତି। ଶୁଖୁଆ ଭଜା ଚାଲିଛି, ଶୁଖୁଆ ଭଜା। ଏଠି ଭେଜିଟେବଲ୍ ସବୁ ଅଛି। ଆଉ ଯେଉଁ କେକ୍ ବନେଇଥିଲି ତା ଲୁଣଟା ଏଇଟା ଅଛି, ଯେଉଁ ରଖିଥିଲି କଡ଼େଇରେ। ଲୁଣଟାକୁ ଖାଇଦେବୁ ଫାଷ୍ଟ, ଦେନ୍ ଭଲ ଲୁଣ ଯେଉଁଟା ଅଛି ସେଇଟା ଖାଇବୁ। ଆଉ ଗୋଟେ ଜିନିଷ ଦେଖିବା ଆସ, ଗୋଟେ ଆସୁନ, ଗୋଟେ ଜିନିଷ ଦେଖିବା।
କୋଉ ଜିନିଷ?
ରୋଷେଇ ଘରେ ନାହିଁ, ବାଲକୋନିରେ ଅଛି। ଚାଲ ଦେଖିବା। ଗୋଲାପ ଫୁଲ ଦେଖ, କେତେଟା କଲର୍ ରହିଛି।
ଓ ଫୁଲ। ଏଇଟା।
ହଁ, କେତେଟା କଲର୍ ହେଇଛି ତାକୁ।
ଗୋଟେ ପିଙ୍କ ଅଛି, ଗୋଟେ ହ୍ୱାଇଟ୍ ଅଛି, ଗୋଟେ ୟେଲୋ ଅଛି।
ଏଇଟା ଗୋଟେ ଅଲଗା ନୁହଁ? ଏ କଲର୍ ଏ କଲର୍, ଗୋଟେ ଗଛରେ କିନ୍ତୁ ଅଲଗା ଅଲଗା ଫୁଲ ହେଲା।
ହେଇଛି ଆଉ ହେଇଛି ସରପ୍ରାଇଜ, ସରପ୍ରାଇଜ।
ସେ କହି କହି ପଳେଇଲେଣି। ତାଙ୍କର ଗେମ୍ ଖେଳୁଥିଲେ, ମୁଁ ତାଙ୍କୁ ଡାକିଦେଲି। ତା ଦେଖି ରୋଷେଇ ଘରକୁ ପଳେଇଛନ୍ତି। ରୋଷେଇ ଘରେ ଯାଇ ଖାଇ ଦେଉଛନ୍ତି ଆଉ ଟିକେ ଭାଜି ଦେଉଛନ୍ତି। ମୁଁ ଏଇଠି ମୋ ତରକାରୀ ରେଡ଼ି ହେଇଯାଇଛି। ମୁଁ ଏଥିରେ କିଛି ମେଥି ପତ୍ର ବି ପକାଇ ଦେଇଛି। ଏଇ ଦେଖନ୍ତୁ, ତରକାରୀ ରେଡ଼ି। ଏବେ ଆମେ ଯାଉଛୁ ଖାଇଦେବୁ, ଖାଇସାରିଲେ କଥା ହେବା। ବାଏ। ଆଉ ଏଇଟା ଆମେ ଖାଇ ପିଇକି ଆସିଗଲୁ, ଏବେ ଟିକେ ରେଷ୍ଟ କରିଦେବୁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟା ଦେଖିଥିବାରୁ thank you so much, bye.